ନୂଆ ବ୍ୟାଟେରୀ ଲାଗିଛି, ବଟ୍ ସେଲ୍ଫ୍ ଷ୍ଟାର୍ଟ୍ ହେଉନି। ଏଥିରେ ଡାଇରେକ୍ଟ ବ୍ୟାଟେରୀ ଭୋଲ୍ଟ ଦେଇକି ଦେଖିବା। ବ୍ୟାଟେରୀ। ହ୍ୟାଲୋ ଫ୍ରେଣ୍ଡସ୍, ଇଏ ରହିଲା SP 125। ନୂଆ ବ୍ୟାଟେରୀ ଲାଗିଛି, ବଟ୍ ସେଲ୍ଫ୍ ଷ୍ଟାର୍ଟ୍ ହେଉନି। ଏ ସେଲ୍ଫର କିଛି ବି ଫଙ୍କସନ୍ ହେଉନି। ତ ଚାଲନ୍ତୁ ଦେଖିବା ଏଥିରେ ସେଲ୍ଫର କ'ଣ ପ୍ରୋବ୍ଲେମ୍ ହେଇଛି, କେଉଁଥିପାଇଁ ସେଲ୍ଫ୍ ଷ୍ଟାର୍ଟ୍ ହେଉନି। ଫାଷ୍ଟ ସାମ୍ନାକୁ ଯିବା। ଫାଷ୍ଟ ସେଲ୍ଫ ସୁଇଚ୍ ତାରରୁ ଭୋଲ୍ଟେଜ୍ ଚେକ୍ କରିବା। ଏବେ ଫାଷ୍ଟ ବ୍ଲାକ୍ କଲର୍ ତାରରେ ଚେକ୍ କରିବା, ଇଏ ପଜିଟିଭ୍ ଭୋଲ୍ଟ, ଆମର ଭୋଲ୍ଟ ଆସୁଛି କି ନାହିଁ। ଭୋଲ୍ଟେଜ୍ ପରଫେକ୍ଟ ଅଛି। ଏବେ ୟେଲୋରେ ରେଡ଼୍ କଲର୍ ତାରରେ ଚେକ୍ କରିବା। ସେଲ୍ଫ ସୁଇଚ୍କୁ ଦବେଇଲା ପରେ ଭୋଲ୍ଟେଜ୍ ଆମର ରିଟର୍ନ ଆସୁଛି କି ନାହିଁ। ଭୋଲ୍ଟେଜ୍ ପରଫେକ୍ଟ ଆସୁଛି, 11-12 ପ୍ଲସ୍ ଆସିଯାଉଛି। ଇଏ କଲର୍ର ତାରଟି ଡାଇରେକ୍ଟ ସେଲ୍ଫ ରିଲେକୁ ଆସିଛି। ସେଲ୍ଫ ରିଲେ ଜାଗାରୁ ଚେକ୍ କରିବା। ଇଏ ରହିଲା ୟେଲୋରେ ରେଡ଼୍ କଲର୍। ଏବେ ସେଲ୍ଫ ସୁଇଚ୍ ଦେବ ତ ଏଇ ତାରରେ ଭୋଲ୍ଟେଜ୍ ଆସୁନି, ତାରଟି କେଉଁଠି ସର୍ଟ ଅଛି। ୟାର କଣ୍ଟିନ୍ୟୁଟି ଚେକ୍ କରିକି ଦେଖିବା। ଏପଟେ କନେକ୍ସନ୍ ଦେଇଦେଲେ, କନେକ୍ସନ୍ ଦେଲା ପରେ ଏଥିରେ କଣ୍ଟିନ୍ୟୁଟି ଶୋ କରୁନି। ଏବେ ସିମ୍ପଲ୍ ତରିକା, ଡାଇରେକ୍ଟ ଏଥିରେ ଭୋଲ୍ଟ ଦେଇକି ଦେଖିବା ବ୍ୟାଟେରୀରୁ। ସିଙ୍ଗଲ ଟଚ୍ରେ ଷ୍ଟାର୍ଟ ହେଇଗଲା। ଏ ତାରଟି କେଉଁଠି ସର୍ଟ ଅଛି, ତ ଚାଲନ୍ତୁ ଦେଖିବା ଏଥିରେ ତାରଟି କେଉଁଠି ସର୍ଟ ଅଛି। ପ୍ରାୟ ଟାଇମ୍ ତ ଏଇ ଜାଗାରେ ହିଁ ସର୍ଟ ଥାଏ। ଏଇ ଜାଗାରେ ଗୋଟେ କଟ୍ ଲଗାଇବା। ତ ଏଇ ଜାଗାରେ କଟ୍ ଲଗାଇବା। ଇଏ ରହିଲା ତାରର କଲର୍ କୋଡ଼୍, ଆଉ ଏଇ ଜାଗାରୁ ହିଁ ଛିଡ଼ିଛି। ତ ୟାକୁ ଫାଷ୍ଟ ଜଏଣ୍ଟ କରିନେବା। ରହିଲା। ତାରକୁ ଏବେ କମ୍ପ୍ଲିଟ୍ ଯୋଡ଼ି ଦେଲେ। ଏବେ ଆପଣଙ୍କୁ ସେଲ୍ଫ୍ ଷ୍ଟାର୍ଟ ମାରିକି ଦେଖାଉଛି। ତାରକୁ କନେକ୍ସନ୍ ଦେଇଦେଲେ। ଗୋଟେ ସିଙ୍ଗଲ ସେଲ୍ଫରେ ଷ୍ଟାର୍ଟ ହେଇଯାଉଛି।
ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରିକି ଜଣାଇବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ଏଇ ଭିଡ଼ିଓରେ ଏଇଠି ରହିଲେ, ଦେଖା ହେବ ପୁଣି ଆଉ ଏକ ନୂଆ ଭିଡ଼ିଓରେ। ଜୟ ମା ତାରିଣୀ।